ମୁଇଁ ଆପଣମାନଙ୍କର ରଜତ କୁମାର ପାଣିଗ୍ରାହୀ, ମାଟିର କଳା କୁଟୁମ ଇ ଭାଗତି ଆପଣମାନଙ୍କୁ ଭେଟେ ଦେବାର ଲାଗି ଯାଉଛେ ଆମର ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ମହାନ କଳାକାର ଡକ୍ଟର ପଣ୍ଡିତ ଗୁରୁଶ୍ରୀ ଘାସିରାମ ମିଶ୍ର ଆଜ୍ଞାଙ୍କୁ। ତାଙ୍କର ଜନ୍ମ 1945 ମସିହା ବଲାଙ୍ଗୀର ସହରର ରାଧାରାଣୀ ପଡ଼ାରେ। ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଜାଣିଥିବେ ଶ୍ରୀ ମିଶ୍ର ଆମର ସବୁଠାନୁ ପୁରୁଣା ଆମର ମାଟିର ଚଳଚ୍ଚିତ୍ର ଭୁଖା ନୁ ମୂଲ କରି କରି ଆଜି ସଲାବୁଢ଼ା ଆଦିମ ବିଚାରରେ ତାଙ୍କର ପରିଚୟ ସୃଷ୍ଟି କରିପାରିଛନ୍। ଏତ୍କି ନାଇଁ, ସେ ଭିନ୍ନ ଭିନ୍ନ ମଚାନୁ ଭିନ୍ନ ରକମର ସମ୍ମାନ ପାଇଛନ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟର କଳା ସାଂସ୍କୃତିକ ବିଭାଗରେ ସେ ତାଙ୍କର ଅବଦାନ ପ୍ରାଧ୍ୟାପକ ହିସାବରେ ଦେଉଛନ୍। ତ ନିଶ୍ଚୟ ଦର୍ଶକ ବନ୍ଧୁ, ତାଙ୍କର ଜୀବନ ତମାମ କେନ୍ ହିସାବରେ ଲୋକକଳାକେ ବଞ୍ଚେଇ କରି ରଖିଛନ୍ ଆଉ କେନ୍ତା ଆଗକେ ଲୋକକଳା ବଞ୍ଚାବେ, ସେ ବାବଦେ ଆମେ ତାଙ୍କର ନେ ବୁଝମା। ଆସୁନ୍, ମାଟିର କଳା କୁଟୁମ ଆପଣମାନଙ୍କୁ ସେ ପୁରଖା ମହାନ ବ୍ୟକ୍ତିତ୍ୱକୁ ଭେଟେ ଦଉଛେ। ଦେଖମା, ଜାନମା, ବୁଝମା କେନ୍ତା ଲୋକକଳା ଆଗକେ ବଞ୍ଚବା, ସେ ବାବଦେ ତାଙ୍କୁ ଆମେ ପଚରେ ବୁଝମା। ତ ଦର୍ଶକ ବନ୍ଧୁ, ମାଟିର କଳା କୁଟୁମ ଇ ଭାଗତି ଆପଣମାନଙ୍କୁ ଭେଟେ ଦେବା ଆମର ପଶ୍ଚିମ ମାଟିର ଗୋଟେ ପୁରଖା କଳାକାର ମୋର ଗୁରୁ ଡକ୍ଟର ଘାସିରାମ ମିଶ୍ର ଆଜ୍ଞାଙ୍କୁ। ଜୁହାର।
ଆୟୁଷ୍ମାନ ଭବ।
ଆପଣ ତ 1945 ମସିହା ନୁ ଇ ମାଟି ନେ ଜନ୍ମ ନେଇଛନ୍, ହେଲେ ଆପଣ କଳାକାର ହିସାବ ଥି କେଭନୁ ଇ ମାଟି ଥି ଆପଣଙ୍କର କଳାକାରୀ ମୂଲ କରିଛନ୍?
ସବୁଥିରୁ ବଡ଼ ସୌଭାଗ୍ୟର କଥା ଯେ ମାଟା ହିଁ କଳାକାର ବନାସି। ଇନୁ ଏନ୍ତା ଲୋକ ଗୁଟେ ନେନ ଯେ କି କଳାକାର ନୁହେଁ। ଚାଲିଲେ କଳା, ହସିଲେ କଳା, ବା ଆମର ଭାଷା କଳା, ଆମର ପିନ୍ଧନ କଳା। ସେ ଭିତରେ ମୋର ପରିବାରଟା ମଧ୍ୟ ଗୋଟେ କଳାକାର ପରିବାର। ଏବଂ ସେ କଳାକାର ପରିବାର ଭିତରେ ମୁଇଁ ବରଷ ଏନ୍ତା ବୋଧେ 4-5 ବରଷ ହେଉଥିବା, ଘରେ ମହାପ୍ରଭୁ ପୂଜା ପୂଜି ମୃଦଙ୍ଗ ଗିନି ଇଟା ବାଜୁଥିଲା। ତ ଇତାର ଉପରେ ଜହ ମୋର ଧ୍ୟାନ। ଆରୁ ସେ ତାର ପରେ ଧୀରେ ଧୀରେ ଦେବରିଆ ବଜେଇ ବୁଜା କରି ପିଟି ପୁଟା କରି ଆଲଟି ପାର କରି ସେ ତାର ଉପରେ ମୋର ଟିକେ ଧ୍ୟାନ ବଢ଼ିଲା ଧୀରେ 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 କରି। ତାପରେ ଆହୁରି ଆହୁରି ଭିତରକେ ପଶିକିରି ମୋର ଜୀବନଚର୍ଯ୍ୟା ଗୋଟେ ସଙ୍ଗୀତର ଅଳଙ୍କାର ପିନ୍ଧବାର ଗୋଟେ ଆଗ୍ରହଟେ ହେଲା।
ନିଶ୍ଚୟ। ତ ଆପଣ ଇ କଳାକାରୀ ଜୀବନ ଯେନ୍ ମୂଲ କଲେ, ଆପଣକେ କିଏ ପ୍ରେରଣା ଦେଇଛନ୍? ଆପଣଙ୍କର ଇ କଳାକାରୀ ଜୀବନ ମୂଲ କରବାର ପଛେ କାହାର ହାତ ଅଛି ବୋଲି ଆପଣ ଭାବୁଛନ୍?
ତାର ଆଗରୁ ତ ଗୋଟେ କଥା କହୁଥିଲି ଯେ ପରିବାର ଭିତରୁ ମୁଁ ଆସିଛେ, ଆର୍ ପରିବାର ଭିତରୁ ବାପା ମାଆଙ୍କର କରୁଣା, ତାଙ୍କର ଆଶୀର୍ବାଦ, ତ ସେଟା ତ ନିଶ୍ଚିତ ଆକାରରେ ତାଙ୍କ ସେ ଆମର ପ୍ରଣମ୍ୟ, ତାଙ୍କର ପଦବନ୍ଦନ କରୁଛେ। କିନ୍ତୁ ଏ ମାଟି, ଏ ମାଟିର ଗଳିକନ୍ଦିରେ ଥିବାର ସଂସ୍କୃତି ମୋତେ ବାରମ୍ବାର ବାରମ୍ବାର ଆନ୍ଦୋଳିତ କରୁଥାଏ ଏବଂ ମୁଁ ସେ ଭିତରେ ଦେଇକିରି ମୁଇଁ କେନ୍ତା କରି ପଶିଗଲି ଯେ ମୋତେ ବି ଜଣା ନାଇଁ ପଡ଼ିଲା।
ତ ଆପଣ ଯେନ୍ ଗାଁରେ ଜନ୍ମ ନେଇଛନ୍, ସେ ଗାଁ ଥି ଆଗରୁ ବି ପୁରଖା କଳାକାର ମାନେ ଥିଲେ, ସେମାନଙ୍କର ଆପଣ କିଛି ପ୍ରେରଣା ପାଇଛନ୍ କି?
ଏଇଟା ଗୋଟେ ବଢ଼ିଆ କଥାଟେ, ବାଧ୍ୟ କହିବାକେ ହେବା, କାରଣ ଇ ଗୋଟେ କଳା ଭିତରେ ଜାତି ପ୍ରଥା, ଉଚ୍ଚ ନୀଚ ଏଇଟା ଗୋଟେ ବାଟ ନାଇଁ ଧରେ, ଏଇଟା ନାଇଁ ଧରେ। ମୁଇଁ ବ୍ରତ ହେଇକିରି ଭଟାକେ ବାହାରିଛେଁ, ବୟସ ବୋଧେ 9 ବର୍ଷ ହେଇଥିବା। ଏବଂ ମୋର ବ୍ରତ ସମୟରେ ଗୋଟେ ବଜାଟେ ଆଇଥିଲେ ଗାଁର ପିଲାମାନେ। ମୁଇଁ ଗୋଟେ ଜିଦ୍ଦି କଲି ଯେ ମୁହୁରି ଗୋଟେ ମୋତେ ଦିଅ, ମୁଁ ବଜାମି। ଏବଂ ସେତେବେଳେ ସେ ମୁହୁରିଆ ବୋଇଲେ, ବାବୁ ତମେ ତ ବାହ୍ମଣ ଲୋକ, ଆମେ ତ ଗଣା ଲୋକ, ଆରୁ ଆମର ଅଇଁଠା ତୁମେ କେନ୍ତା, ସେତେବେଳେ ପ୍ରଚଣ୍ଡ ଭାବରେ ଜାତି ପ୍ରଥାର କଥାଟା ଥିଲା।
ଆଜ୍ଞା। ଆଜ୍ଞା ଆଜ୍ଞା।
ଯାହା ବି ହଉ, ବର୍ତ୍ତମାନ ସେଟାକେ ସୁଧାର ହେଇଛେ।
ଆଜ୍ଞା। ନିଶ୍ଚୟ।
କିନ୍ତୁ ସେଟା ତ ସମ୍ଭବ ନାଇଁ ହେଲା। ଗୋଟେ ତାଲପତ୍ରରେ ମୋତେ ପିପିଟେ ବନେଇ ଦେଇକିରି ବଜାରେ ମୁଇଁ ସେଟା କଣାକଣି କରୁଥିଲା ଲାଗୁଥିଲି, ତାରପରେ ବଜାବୁଜି କଲି।
ଆଜ୍ଞା। ଆଜ୍ଞା।
ଏଇଟା ମୋର ପ୍ରଥମ ଯେତେବେଳେ ଭିତରକେ ପଶିଗଲା,
ଆଜ୍ଞା।
ସେଟା ହୃଦୟ ଭିତରେ ଏପରି ଜୋର ରଚିଗଲା ଯେ ତାପରେ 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 ଗୁରୁ ଅନୁସନ୍ଧାନ କରମି, କେନ୍ତା କରି ତାର ବାବଦରେ ଜ୍ଞାନ ପାଇମି, କାଣା ଏ ଭିତରେ ସଙ୍ଗୀତ ବୋଲେ କାଣା ଏ ଭିତରେ ବୋଲିକରି ଖୋଜି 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 କରି ମୋର ପରମ ଶ୍ରଦ୍ଧେୟ ପରମ ପୂଜନୀୟ ସ୍ୱର୍ଗତ ଚିତ୍ତରଞ୍ଜନ ସାହାଣୀ, ସେ ଗୋଟେ ମହାନ ବିଦ୍ୱାନ ମଣିଷଟେ, ତାଙ୍କର ଶରଣାପନ୍ନ ହେଲି ଏବଂ ଶାସ୍ତ୍ରୀୟ ସଙ୍ଗୀତରେ ଶିଖିବାର ଆରମ୍ଭ କଲି।
ଆଜ୍ଞା। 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 ଆଜ୍ଞା।
କିନ୍ତୁ ମୋତେ ସେ ଯେନ୍ ଶାସ୍ତ୍ରୀୟ ସଙ୍ଗୀତର କଠୋର ସାଧନା ବହୁତ ସମ୍ମାନର, ବହୁତ ପଦକ ବହୁତ ଦେଇଛେ, କିନ୍ତୁ ଅନ୍ତର ଭିତରେ ଯେନ୍ ଆନନ୍ଦ, ପରମାନନ୍ଦ ଶବ୍ଦଟିକୁ ମୁଁ ସେଥିରୁ ନେଇ ପାଇପାରି।
ହୁଁ। ନିଶ୍ଚୟ ନିଶ୍ଚୟ। ନିଶ୍ଚୟ।
ତ ଯେତେବେଳେ ଲୋକ ସଙ୍ଗୀତର କଥା ଉଠିଲା, ମାଟିର ମଣିଷ ମାଟିର ଲାଗି ଯେତେବେଳେ ବଜାଉଛେ, ସେ ତାର ସ୍ପନ୍ଦନ ଯେତେବେଳେ ମୋ ଶରୀରରେ ପହଞ୍ଚିଲା, ମୋର ପଟ୍ଟ ପରିବର୍ତ୍ତନ ହେଇଗଲା।
ନିଶ୍ଚୟ।
ଶାସ୍ତ୍ରୀୟ ସଙ୍ଗୀତକେ ଫେର ଛାଡ଼ିଦେଲି ଏବଂ ଲୋକ ସଙ୍ଗୀତରେ କାଣା ମାର୍ଗୀ ସଙ୍ଗୀତର ସନ୍ଧାନ ଅଛି, କେନ୍ଟାକେ ଦର୍ଶନ ନେଇକରି ଆଜି ଆବାହନ କାଳରୁ ତାକେ ନିଜର ପରମ୍ପରା କରି ଧରି ଆନିଛନ୍, ସେଟାକେ ଅନୁସନ୍ଧାନ କରବାର୍ ଲାଗି ଆଜି ବର୍ତ୍ତମାନ 75 ବର୍ଷରେ ପହଞ୍ଚି ଗଲୁନ, ଆଉ କୌଣସି ବାଟ ବି ନାଇଁ ପାଇବାର୍।
ଆଜ୍ଞା। ନିଶ୍ଚୟ। ଆପଣକେ ଭେଟିକରି ଆମକୁ ବହୁତ ଖୁସି ଲାଗୁଛି। ଆମେ ଶୁଣି ପାରୁଛୁଁ, ଆମେ ଜାଣିପାରୁଛୁଁ ଆମର ମାଟିର କଳା, ଆପଣଙ୍କର କଳା କେଭର୍ନୁ ମୂଲ କରିଥିଲେ। ଆଉ ମୁଇଁ ଇହାଦେ ଗୋଟେ ପ୍ରଶ୍ନ ହିସାବରେ ଆପଣଙ୍କୁ ପଚରାବାର୍ ଲାଗି ଚାହୁଁଛେଁ ଯେ ଇ ଶାସ୍ତ୍ରୀୟ ଆଉ ଲୋକକଳା, ଶାସ୍ତ୍ରୀୟ ସଙ୍ଗୀତ, ଲୋକ ସଙ୍ଗୀତ, ଇ ଭିତରେ ଆପଣ କାଣା ପାର୍ଥକ୍ୟ ଦେଖୁଛନ୍?
ଶାସ୍ତ୍ରୀୟ ସଙ୍ଗୀତ ଗୋଟେ ଲିପି ଧାରା, ଗୋଟେ କମାଣ୍ଡ, ଜଣେ ଲୋକଙ୍କୁ ବାଧ୍ୟବାଧକତା କରାଯିବା ଲିପି ଜରିଆରେ ଏଇଟା ତମେ କରିପାରିବ ଏବଂ ତମର ଲାଗି ଯେତିକି ସ୍ୱାଧୀନତା ନାଇଁନ, ଏ ନିୟମ ଧାରାରେ ତମେ ଚାଲିବ।
ଆଜ୍ଞା। ଆଜ୍ଞା। ନିଶ୍ଚୟ।
ଏବଂ ଇତାର ମଧ୍ୟ ଯେନୁ ଆରମ୍ଭ ହେଲା, ଜନ୍ମ ଯେନୁ ହେଲା, ସେଟା ମଧ୍ୟ ଲୋକକଳାରୁ ଆରମ୍ଭ ହେଲା ଏବଂ ତାକୁ ଲିପି କରିଦେଇକରି ଗୋଟେ ଗୁରୁ ଶିଷ୍ୟ ପରମ୍ପରାରେ ଗଡ଼େଇ ଆଣିବାର ଦ୍ୱାରା ଏଇଟା ଗୋଟେ ମାର୍ଗୀ ବା କ୍ଲାସିକ୍ ବା ଶାସ୍ତ୍ରୀୟ ବୋଲିକି ଗ୍ରହଣ କରାଗଲା।
ଆଜ୍ଞା।
କିନ୍ତୁ ଅଲିପି ଭାବରେ ହଜାର ହଜାର ବର୍ଷ ଧରିକିରି ମହାଜାଗତିକ ସଙ୍ଗୀତ,
ଆଜ୍ଞା।
ମହାଜାଗତିକ ସଙ୍ଗୀତ ବୋଲେ କାଣା, ଗୋଟେ ପ୍ରକୃତି ଠାନେ ଗୋଟେ ଶବ୍ଦ ଅଛି, ଏ ପଞ୍ଚଭୂତ ଭିତରେ ଗୋଟେ ଶବ୍ଦ ଅଛି, ସେ ଶବ୍ଦ ଭିତରୁ ତାର ନାଦକୁ ଧରିକିରି ଯେନ୍ ମହାମନୀଷୀମାନେ ପୂର୍ବର ଆଦି ମନୀଷୀମାନେ ଏ ଗବେଷଣା କରିକିରି ଏଇ ଯନ୍ତ୍ରପାତି ତିଆରି କରିକିରି ସମାଜକେ ଆଣିଲେ, ତାର କାନୁ ତାର କାନୁ ତାର କାନୁ ହେଇକରି କେତେ ଆବର୍ତ୍ତନ ବିବର୍ତ୍ତନ ଚକ୍ର ଭିତରେ ପଶିକିରି ମଣିଷ ଆଜି ଏ ଅତ୍ୟାଧୁନିକ ଯାନ୍ତ୍ରିକ ଯୁଗକେ ପଳେଇ ଆଇଲାନ।
ଆଜ୍ଞା।
କିନ୍ତୁ ସେ ପରମ୍ପରା ନା ଛାଡ଼ି ପାରିଛେ ନା ସେ ପରମ୍ପରାକେ ଆକ୍ରମଣ କରିକିରି ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଲୋପ କରବାର୍ ଲାଗି ଚେଷ୍ଟା କରିଛନ୍ ଯେନ୍ମାନେ, ସେଥିରୁ ସେମାନେ ସଫଳକାମୀ ହେଇଛନ୍।
ନିଶ୍ଚୟ। ତ ଆଉ ଗୋଟେ ଇହାଦେ ମୁଇଁ ଆପଣକେ ପ୍ରଶ୍ନ ହିସାବରେ ପଚରାବି। ତ ବହୁତ ପୁରଖା ଆମର ଲୋକବାଦ୍ୟ ମାନେ ଥିଲା, କାହିଁ କେତେ ପୁରୁଣା ଲୋକମାନେ ସେଟା ତାଙ୍କର ମନୋରଞ୍ଜନ ଲାଗି ହଉ, କିଛି ପରମ୍ପରାକେ ବଜାୟ ରଖିଲା ବେଲେକେ କିଛି ପୂଜା ପାଠ ସମୟାଥି ବଜଉଥିଲେ। ତ ଆମର ଇ ମାଟିଥି କେନ୍ କେନ୍ ଲୋକବାଦ୍ୟ ମାନେ ସେତ୍କି ସମୟାନୁ ସେଟା ବନି ଆସିଥିଲା, ଗଢ଼ି ଆସିଥିଲା, ସେ ଲୋକବାଦ୍ୟ ମାନେ କାଣା କାଣା ଆପଣଙ୍କର ହିସାବରେ ଲୋକବାଦ୍ୟ କହିଲେ ଆମର ଇ ପଶ୍ଚିମ ମାଟିରେ କେନ୍ କେନ୍ଟାକେ ଆମେ ରଖ୍ମା?
ମୁଁ ସେ ତାର ପୂର୍ବରୁ କହୁଥିଲି ଆବର୍ତ୍ତନ ବିବର୍ତ୍ତନ ଚକ୍ର କଥା।
ନିଶ୍ଚୟ ନିଶ୍ଚୟ।
ଆମେ ବିଚାର କରାଯାଉ, ଇତିହାସକେ ଟିକେ ଆମେ ଯାଉଁ, ଭୌଗୋଳିକ ପରିସ୍ଥିତି ଦୃଷ୍ଟିକୋଣରୁ ଇତିହାସକେ ଅନୁସନ୍ଧାନ କଲେ ଆମେ ଦେଖମା ଯେ ମଧ୍ୟପ୍ରସ୍ତର ଯୁଗ ହିଁ ସଂସ୍କାର ଆରମ୍ଭ ହେଇଛି ଏବଂ ମଧ୍ୟ ସଂସ୍କୃତି ଭିତରେ ବିନା କିରଣ, ଯେନ୍ଥିରେ କି କୌଣସି ପ୍ରକାର ଲେପ ନ ଦେଇକରି ବିନା କିରଣ ସିଧା ଚର୍ମରେ ଯେତିକି ଯନ୍ତ୍ରପାତି ରହିଲା, ସେଟା ଆଦି ପରମ୍ପରା ଭିତରେ ଗୋଟେ ସ୍ୱଳ୍ପ ଆବର୍ତ୍ତନ ଭିତରେ, ତାଳର ଗୋଟେ ଛୋଟ ଆବର୍ତ୍ତନ ଭିତରେ ଘୁରି ବୁଲିଲା, ଯେନ୍ଟାକି ଢୋଲ, ତାସା, ତାପରେ ଢାପ, ଘୁବୁକୁଡ଼ୁ, ଖଞ୍ଜନି, ମାନେ କିରଣ ନାଇଁନ।
ନିଶ୍ଚୟ। ନିଶ୍ଚୟ। ହୁଁ। ଆବର୍ତ୍ତନ। ନିଶ୍ଚୟ।
ତାପରେ ପରବର୍ତ୍ତୀ ଅଧ୍ୟାୟରେ ସ୍ୱାମୀ ସ୍ତ୍ରୀ ନାରୀ ପୁରୁଷର ଗୋଟେ ବିଭାଗ ଜଣାପଡ଼ିଲା। ଧୀରେ ଧୀରେ ନୂତନ ପ୍ରସ୍ତର ଯୁଗକେ ଆଇଲା ବେଲକେ ନାରୀ ପୁରୁଷ ଗୋଟେ ସମାଜ ଗଠନ ହେଇଗଲାନ ଏବଂ ସମାଜ ଗଠନ ହେଲା ପରେ ମନର ଭାବ, ରସ ଏସବୁକେ ଗବେଷଣା କରିକିରି ତାରପରେ ଗୋଟେ କୃତ୍ରିମ ଉପାୟରେ ଗୋଟେ ତରଙ୍ଗ ବାଦ୍ୟ ସୃଷ୍ଟି କରବାର ଇ ଆଦି ପୁରୁଷମାନେ ଚିନ୍ତା କରିছে।
ନିଶ୍ଚୟ। ତ ନିଶ୍ଚୟ। ତ ଆଗେ ଯେନ୍ କହୁଥିଲେ ସେ ଲୋକବାଦ୍ୟ ଲୋକର ହୃଦୟକେ, ଲୋକର ଦିହି ଭିତରେ ଥିବାର ସେ ଛୋଟିଆ ହୃଦୟକେ ସେ ଛୁଇଁ ପାରୁଥିଲା। ଆଜିର ଯେନ୍ ଲୋକ ଆଜି ଯେନ୍ ବାଦ୍ୟମାନକେ ଆପନେଲେନ, ଯେନ୍ଟାକେ ଧରଲେନ, ଆଧୁନିକ ସଭ୍ୟତାର ଆଧୁନିକ ପରିଚୟ ଦଉଛନ୍, ସେତାର ଭିତରେ ଆର୍ ଆଜିର ଭିତରେ ବହୁତ ପାର୍ଥକ୍ୟ ଅଛେ। କିନ୍ତୁ ଇନେ କାଣା ଅଛେ ଆର୍ ସେନେ କାଣା ଥିଲା ଯେ ଇଟା ଆମର୍ ହୃଦୟକେ ସ୍ପର୍ଶ କରି ନେଇ ପାରବା?
ଲୋକ ସଂସ୍କୃତିଟା ହେଲା ହୃଦୟ ଲାଗି।
ନିଶ୍ଚୟ।
ଅନ୍ତରାତ୍ମା ଭିତରେ ତାକେ କମ୍ପନ ସୃଷ୍ଟି କରିବା, କାରଣ ସୃଷ୍ଟି ବିନା କମ୍ପନରେ ନ ରହିପାରେ। ସୃଷ୍ଟି ନାଇଁ ରହି ତ ଜୀବ ଜଗତ ନାଇଁ ରହିପାରେ। ଜୀବ ହଉ କି ଜଡ଼ ହଉ, ସୃଷ୍ଟି ତତ୍ତ୍ୱ ହିଁ ଗୋଟେ ବିଦୀର୍ଣ୍ଣ ହେଇଯିବା।
ନିଶ୍ଚୟ।
ଯୁଡ଼େ ଅର୍ଥରେ ସେମାନେ ବ୍ୟବହାର କରୁଥିଲେ, ଗୋଟେ ହେଲା ଜୀବ ଏବଂ ଗୋଟେ ହେଲା ପ୍ରକୃତି।
ପ୍ରକୃତି।
ପ୍ରକୃତିকে ମଧ୍ୟ କମ୍ପନ ଦେଇକରି ସେଇ ଘନ ବାଜନା ହେଲା ମଧ୍ୟ ଗୋଟେ ମୃଦୁ ପରିଚାଳନାରେ ତାଙ୍କୁ କମ୍ପିତ କରିକିରି ପ୍ରକୃତିকে ମଧ୍ୟ ରଖୁଥିଲେ ଏବଂ ନିଜେ ଆନନ୍ଦ ବିଭୋର ହେଉଥିଲେ।
ବିଭୋର ହଉଥିଲେ।
ସେଥିରେ କାହାର ସାକ୍ଷୀ ଦରକାର ନାହିଁ, ଲାଇଟ୍ ଦରକାର ନାହିଁ, ମଞ୍ଚ ଦରକାର ନାହିଁ, କୌଣସି ପ୍ରକାର କିଛି ପ୍ରସ୍ତୁତି ଦରକାର ନାହିଁ। ମନ ଆନନ୍ଦ ହେବାର ଲାଗି ତେଣୁ ଯେକୌଣସି ପରିସ୍ଥିତିରେ ସେମାନେ ତାକୁ ବ୍ୟବହାର କରି ଆନନ୍ଦିତ ହେଇପାରୁଥିଲେ।
ସେଟାକେ ଆମେ ଗୋଟେ ମାଧ୍ୟମରେ ଲୋକ କଳା କହିପାରମା।
ହଁ।
ତ ସମୟ ହେଇଛି ଦର୍ଶକ ବନ୍ଧୁ, ମାଟିର କଳା କୁଟୁମ ଇ ଭାଗ ଥି ଆପଣମାନଙ୍କର ଠାନୁ ବିଦାୟ ନଉଛେ। ଯଦି ଆପଣମାନଙ୍କୁ ଆମର ଭିନ୍ନ ଭିନ୍ନ ଭାଗ ଭଲ ଲାଗୁଛେ ତ ନିଶ୍ଚୟ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଆଉ ମତାମତ ଦେବାରଟା ନାଇଁ ଭୁଲୁନ୍। ଶେଷକେ ମାଟିର କଳା କୁଟୁମ ଇ ଭାଗ ନୁ କ୍ୟାମେରା ପର୍ସନ ସତ୍ୟନାରାୟଣ ପାଣିଗ୍ରାହୀ ସଙ୍ଗେ ଆମର ମାଟିର କଳା କୁଟୁମର ସବୁ ମୁଖ୍ୟ ସଦସ୍ୟ ଇଠାନୁ ବିଦାୟ ନଉଛନ୍। ଜୟ ମାଟିର କଳା, ଜୁହାର।